କ୍ରିକେଟରରୁ ଆଇପିଏସ୍ ଅଫିସର, ବ୍ୟାଟ ବଲ ଛାଡ଼ି ପିନ୍ଧିଲେ ଖାକି। ପ୍ରେମିକାଙ୍କ ଗୋଟିଏ ପ୍ରଶ୍ନ ବଦଳାଇ ଦେଲା ଜୀବନର ଲକ୍ଷ୍ୟ। ଅନେକ ବିଫଳତା ପରେ ଚତୁର୍ଥ ଚେଷ୍ଟାରେ ମିଳିଲା ସଫଳତା। ଇଚ୍ଛା ଥିଲା ପଡ଼ିଆରେ ଭଲ ଖେଳି ଭାରତର ନାଁ ଆଗକୁ ନେବା ପାଇଁ। ସେଥିପାଇଁ ତ କେତେବେଳେ ବି ବ୍ୟାଟ ବଲକୁ ଫୁର୍ସତ ଦିଅନ୍ତିନି। କଲେଜରୁ ଆସି ବ୍ୟାଗ୍ ରଖି ଧାଇଁ ଯାଆନ୍ତି ପଡ଼ିଆକୁ, ଆଉ ସାଙ୍ଗମାନଙ୍କ ସହ ଆରମ୍ଭ କରନ୍ତି କ୍ରିକେଟ ଖେଳିବା। ଅଣ୍ଡର 13, 15, 17, 19 ଓ ୟୁନିଭର୍ସିଟି ସ୍ତରରେ ଅନେକ ଖେଳ ଖେଳିଛନ୍ତି। କିନ୍ତୁ ତାଙ୍କ ଭାଗ୍ୟରେ କିଛି ଅଲଗା ଥିଲା। ସେଥିପାଇଁ ସେ ବ୍ୟାଟ ବଲ୍ ଓ ପଡ଼ିଆ ଛାଡ଼ି ପିନ୍ଧିଲେ ଖାକି। ଗରିବ ଓ ଦୁଃଖୀ ଲୋକଙ୍କ ସେବା କରିବା ପାଇଁ ଆରମ୍ଭ କଲେ ପ୍ରଶାସନିକ ସ୍ତରରେ ପରୀକ୍ଷା ଦେବା। ମହାରାଷ୍ଟ୍ର କ୍ୟାଡରରେ ନିୟୋଜିତ ଆଇପିଏସ୍ ଅଫିସର କାର୍ତ୍ତିକ ମଧିରା ହାଇଦ୍ରାବାଦର ଅଟନ୍ତି। ଜବାହରଲାଲ ନେହେରୁ ଟେକ୍ନୋଲୋଜି ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସରେ ଡିଗ୍ରୀ ହାସଲ କରିଛନ୍ତି। କେବଳ ଏତିକି ନୁହଁ, ସେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେବା ପୂର୍ବରୁ 6 ମାସ ଡେଲଏଟ୍ରେ ମଧ୍ୟ ଚାକିରି କରିଥିଲେ। କିନ୍ତୁ ତାଙ୍କୁ ଅନୁଭବ ହେଲା ସେ ପ୍ରଶାସନିକ ସ୍ତରରେ କିଛି କରି ଦେଖାଇବା ପାଇଁ। ସେଥିପାଇଁ ଆରମ୍ଭ କରିଦେଲେ ନିଜ କଠିନ ପରିଶ୍ରମ। ନିଜ ସଫଳତାର ପାହାଚରେ ତିନିଥର ସେ ବିଫଳତା ପାଇଲେ, ଆଉ ଚତୁର୍ଥ ଚେଷ୍ଟାରେ ସଫଳତାର ସ୍ୱାଦ ଚାଖିଲେ। ଏମିତିକି ପ୍ରିଲିମ୍ ପରୀକ୍ଷା ବି ସେ କ୍ଲିୟର କରିପାରିନଥିଲେ। ଏହାପରେ ସେ ତାଙ୍କର ଅପସନାଲ ସବଜେକ୍ଟ ସୋସିଓଲୋଜିକୁ ଅଧିକ ପଢ଼ିବାକୁ ଆରମ୍ଭ କଲେ, ଆଉ ଶେଷରେ 2019 ମସିହାରେ ସେ ସଫଳତା ପାଇଲେ, ତାହା ପୁଣି 103 ର୍ୟାଙ୍କ ରଖିଲେ। କିନ୍ତୁ ଆପଣ ଭାବୁଥିବେ ଯେ କ୍ରିକେଟରରୁ ୟୁପିଏସ୍ସି ପାଇଁ ପ୍ରିପେୟାର ହେବାର କାରଣ କ'ଣ? ତେବେ ଏହା ପଛରେ ହେଉଛି ତାଙ୍କ ପ୍ରେମିକାଙ୍କ ହାତ। ସେ ଯେତେବେଳେ କ୍ରିକେଟ ଖେଳୁଥିଲେ, ସେତେବେଳେ ପ୍ରେମିକା ତାଙ୍କୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ତାହା ହେଉଛି, ଯଦି ତୁମେ କ୍ରିକେଟ ଖେଳିବ ତେବେ ମୋ ବାପା କ'ଣ ମୋ ହାତ ତୁମ ହାତରେ ଦେବେ? ବାସ୍, ସେହି ପ୍ରଶ୍ନ ହିଁ ତାଙ୍କର ବଦଳାଇ ଦେଲା ସବୁ ଲକ୍ଷ୍ୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେ ତାଙ୍କ ପ୍ରେମିକା ଜୟଶ୍ରୀ ବାଲାଜପଲ୍ଲୀଙ୍କୁ ବିବାହ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।